ଗତ କିଛି ଦିନ ହେଲାଣି ଯେଉଁ ନୂଆ ସରକାର ସ୍ଥାପିତ ହେଇଛି, କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କର ଜମି ଉପରେ ସରକାରଙ୍କର ଏବଂ କମ୍ପାନୀମାନଙ୍କର ଲୋଲୁପ ଦୃଷ୍ଟି ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ଅଞ୍ଚଳରେ ଜମି ଅଧିଗ୍ରହଣକୁ ନେଇକରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆମମାନେ ସମସ୍ତେ ଅବଗତ ଅଛନ୍ତି। ସେଠି ରାଇରଙ୍ଗପୁରରେ ଏୟାର ଷ୍ଟ୍ରିପ୍ ଉଦ୍ଦେଶ୍ୟରେ ଜମି ଗ୍ରହଣର ଅଧିଗ୍ରହଣର ମାମଲା ହଉ, ସୁନ୍ଦରଗଡ଼ରେ ଡାଲମିଆ ପାଇଁ ଯେଉଁ ଲାଞ୍ଜିବେରଣା ଗାଁରେ ଯେଉଁ ଖଣି ସ୍ଥାପନ ପାଇଁ ଯେଉଁ ଅଧିଗ୍ରହଣ କରାଯାଉଛି ସେଥିରେ ସେଠିକାର କଥା ହଉ, କିମ୍ବା କେନ୍ଦୁଝର ଜିଲ୍ଲାରେ ପୋସ୍କୋ ଏବଂ ଜିନ୍ଦଲ ଉଦ୍ଦେଶ୍ୟରେ କେନ୍ଦୁଝରର ପାଟଣା ଅଞ୍ଚଳରେ ଜବରଦସ୍ତି ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କର ଉଦ୍ୟମ କଥା ହଉ, କିମ୍ବା କେନ୍ଦୁଝର ଜିଲ୍ଲାର ଆଉ ଏକ ଟିକରପଡ଼ା ଯେଉଁ ଷ୍ଟେରଲାଇଟ୍ ଏବଂ ଆଉ ଗୋଟେ ଶିଳ୍ପ ସଂସ୍ଥା ପାଇଁ ଜମି ଅଧିଗ୍ରହଣ କରିବା ମାମଲା ହଉ, ସାରା ରାଜ୍ୟରେ ଆଦିବାସୀମାନଙ୍କର ଜମିକୁ ସରକାର ବିଭିନ୍ନ ଉପାୟରେ ଅଧିଗ୍ରହଣ କରି ଶିଳ୍ପପତିମାନଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ଏ ରାଜ୍ୟ ପାଇଁ ଆଗାମୀ ଭବିଷ୍ୟତରେ ଘାତକ ସାବ୍ୟସ୍ତ ହେବ। ସେଇ ତଦ୍ରୁପ ଗତ 2 ଦିନ ତଳେ ଆପଣଙ୍କର ବଡ଼ଚଣା ବ୍ଲକର ମଝିପଡ଼ା ଗାଁରେ ସରକାରଙ୍କର ତରଫରୁ ବିନା ନୋଟିସରେ ସେଇ ଜାଗାରେ ବସବାସ କରୁଥିବା କିଛି ଆଦିବାସୀ ଲୋକଙ୍କର, ଯେଉଁମାନେ କି ସହର ସମ୍ପ୍ରଦାୟର ଆଦିବାସୀ, ତାଙ୍କର ଘର ଦ୍ୱାରକୁ ବିନା ନୋଟିସରେ ରାତି ଅଧରେ ଜେସିବି ବୁଲଡୋଜର ଲଗେଇକରି ତାଙ୍କୁ ଉଚ୍ଛେଦ କରାଯାଇଛି, ଘର ଦ୍ୱାର ଭାଙ୍ଗି ଦିଆଯାଇଛି। ସେଠାରେ ସିଏ ହେଉଛି ଆମର ଉଦୟଗିରି ବୌଦ୍ଧ ସ୍ଥଳର ସେ ପାହାଡ଼ ପାଦଦେଶରେ ସେ ଗାଁ। ଦୀର୍ଘ ଦିନରୁ 40-50 ବର୍ଷରୁ ସେଠି ସେ ଆଦିବାସୀ ସମ୍ପ୍ରଦାୟର ଲୋକ ସେଠି ବସବାସ କରି ଆସୁଥିଲେ। ସେଠି ଅନ୍ୟ ଜାଗାରେ ଆଉ ସରକାରୀ ଜମି ଥିବା ସତ୍ତ୍ୱେ ଯେହେତୁ ଏ ବୁଦ୍ଧିଷ୍ଟ ମନୁମେଣ୍ଟକୁ ଆଗାମୀ କିଛି ଦିନ ପରେ ସେଠି ଗୋଟେ ସମାଗମ ହେବ, ବୌଦ୍ଧ ଗୁରୁଙ୍କର ସେଠି ଗୋଟେ ଦର୍ଶନ କରିବା ପାଇଁ ସାରା ଦେଶରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ, ଦେଶ ବିଦେଶରୁ ମଧ୍ୟ କିଛି ଲୋକ ଆସିବେ, ତାଙ୍କର ଅସ୍ଥାୟୀ ଥଇଥାନ ପାଇଁ ସେଠି ଜାଗାର ଆବଶ୍ୟକତା ଥିଲା। ସେ ଗାଁରେ ଅନ୍ୟତ୍ର ଅନେକ ସରକାରୀ ଜାଗା ଥିବା ସତ୍ତ୍ୱେ କୋଉ ଉଦ୍ଦେଶ୍ୟ ନେଇକି ସେଠି ଆଦିବାସୀମାନେ ଦୀର୍ଘ ବର୍ଷରୁ ବସବାସ କରୁଥିବା ଜମିକୁ ଉଚ୍ଛେଦ କରାଯାଇଛି, ସେ ସମ୍ପର୍କରେ ଆମେ ସେ ଜାଗାକୁ ଯାଇଥିଲୁ। ସେଠିକାର ଯେଉଁମାନେ ସ୍ଥାୟୀ ବାସିନ୍ଦା ତାଙ୍କର ସାଙ୍ଗରେ ଆଲୋଚନା କରିଥିଲେ। ସୁଧାଂଶୁ ଦେବ ମହୋଦୟ ଯାଇଥିଲେ, ମୁଁ ବି ଯାଇଥିଲି ଏବଂ ଜିଲ୍ଲାପାଳଙ୍କୁ ପଚାରିବାରୁ ସିଏ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସେଠି ତାଙ୍କୁ ଉଚ୍ଛେଦ କରିବା କ'ଣ ପାଇଁ ଉଦ୍ଦେଶ୍ୟ, କୋଉ ଉଦ୍ଦେଶ୍ୟ ରଖିକରି ଉଚ୍ଛେଦ କରାଯାଉଛି ଏବଂ ଭବିଷ୍ୟତରେ ସେ ଜାଗାରେ କ'ଣ କରାଯିବ ସେ ସମ୍ପର୍କରେ କିଛି ସନ୍ତୋଷଜନକ ସେ ଉତ୍ତର ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ତାଙ୍କୁ ସରକାରୀ ଭାବରେ କିଭଳି ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି ତାର ବି କୌଣସି ଉତ୍ତର କଲେକ୍ଟରଙ୍କର ପାଖରେ ନାହିଁ। କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଏ ରାଜ୍ୟର ଆଦିବାସୀଙ୍କର ସାଙ୍ଗରେ ରହିଛି। ଯୋଉଠି ଆଦିବାସୀମାନଙ୍କୁ ନେଇକରି କିଛି ସମସ୍ୟା ଉପୁଜୁଛି, ବିସ୍ଥାପନ ନେଇକରି ସମସ୍ୟା କିଛି ଉପୁଜୁଛି, ସେଠି କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେଠିକାର ଜନସାଧାରଣଙ୍କର ସାଙ୍ଗରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏ ଲଢ଼େଇକୁ ସେଠିକାର ଜନସାଧାରଣ ଯେଉଁମାନଙ୍କୁ ଘର ଉଚ୍ଛେଦ କରାଯାଇଛି, ଆମର କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି ଯେ ସେ ପ୍ରୋଜେକ୍ଟକୁ ଅତି ଶୀଘ୍ର ବନ୍ଦ କରାଯାଉ। ବୌଦ୍ଧ ଯେଉଁ ଦର୍ଶନାର୍ଥୀମାନେ ଆସିବେ ତାଙ୍କର ପାଇଁ ଅସ୍ଥାୟୀ ଭାବରେ ରହିବାର ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ଅନ୍ୟତ୍ର ଯେଉଁ ସରକାରୀ ଜାଗା ରହିଛି ସେଠିକି ସ୍ଥାନାନ୍ତର କରାଯାଉ ଏବଂ ଏ ଯେଉଁ ଲୋକଙ୍କୁ ଦୀର୍ଘ 40-50 ବର୍ଷରୁ ସେଠି ବାସ କରୁଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କୁ ତାଙ୍କର ପୁରୁଣା ଜାଗାକୁ ଫେରାଇ ଦିଆଯାଉ ଏବଂ ତାଙ୍କୁ ତାଙ୍କର ଘର ଦ୍ୱାର ନିର୍ମାଣ କରିକିରି ସରକାର ଯେଭଳି ଭାବରେ ସେମାନେ ଥିଲେ ସେହି ଅନୁସାରେ ତାଙ୍କୁ ଥଇଥାନ କରାଯାଉ।